ଲଜ୍ୟା ପରେ ଲଜ୍ୟା ସହୁଛି ପାକିସ୍ତାନ କ୍ରିକେଟ। ଯୁବ ବେଳେ ହରାଇଥିଲେ, ଏବେ ବୁଢ଼ା ବେଳେ ମଧ୍ୟ ହରାଇଲେ। ଯୁବରାଜ ସେତେବେଳେ ବହେ ଧୋଇଥିଲେ, ଏବେ ଯୁବରାଜଙ୍କ ଅଧିନାୟକତ୍ୱରେ ପୁଣି ଜିତିଲା ଭାରତ। ଭାରତଠାରୁ ବିଜୟ ହାସଲ କରିପାରୁନାହିଁ ପାକିସ୍ତାନ। ସବୁବେଳେ ଭାରତଠାରୁ ପରାସ୍ତ ହୋଇ ଚାଲିଛି। ଟୋକା ବେଳେ ପରାସ୍ତ କରୁଥିଲେ ଭାରତୀୟ ଦଳ, ଏବେ ବୁଢ଼ା ବେଳେ ମଧ୍ୟ ପରାସ୍ତ କରିଛନ୍ତି। ହାରି ହାରି ଲାଜରେ ମୁଣ୍ଡ ନଇଁଗଲାଣି ପାକିସ୍ତାନର। ହଁ ଆଜ୍ଞା, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ କ୍ରିକେଟ ମଇଦାନରେ ମୁହାଁମୁହିଁ ହୋଇଥିଲେ। ୱାର୍ଲଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡସ୍ WCL 2024 ଫାଇନାଲରେ ଭାରତ ବିଜୟ ହାସଲ କରିଛି। ଏଥିସହିତ ଫାଇନାଲରେ 5 ୱିକେଟରେ ପରାସ୍ତ ହୋଇ ପାକିସ୍ତାନର ଟାଇଟେଲ ଆଶା ଧୂଳିସାତ ହୋଇଛି। ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ଅଧିନାୟକତ୍ୱରେ ଭାରତ ପାକିସ୍ତାନକୁ ଧୂଳି ଚଟାଇ WCL 2024 ଟାଇଟଲକୁ ଜିତି ନେଇଛି। ପାକିସ୍ତାନ ଅଧିନାୟକ ୟୁନିସ୍ ଖାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 156 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସୋଏବ ମଲିକ ସର୍ବାଧିକ 41 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲେ। ଦଳର ୱିକେଟ୍ ନିୟମିତ ଭାବରେ ପଡ଼ିବାରେ ଲାଗିଥିଲା। ଭାରତ ପକ୍ଷରୁ ଅନୁରୁଦ୍ଧ ସିଂ ସର୍ବାଧିକ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଭାରତ 19.1 ଓଭରରେ 5 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଓପନର ଅମ୍ବାତି ରାଇଡୁ 50 ରନ୍ ସଂଗ୍ରହ କରିଥିବା ବେଳେ ଗୁରକିରାତ ସିଂ ମାନ 74 ଓ ୟୁସୁଫ ପଠାନ 30 ରନ୍ ସଂଗ୍ରହ କରିଥିଲେ। ଯୁବରାଜ ସିଂ ଓ ଇରଫାନ ପଠାନ ରନ୍ ସଂଗ୍ରହ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ବିଜୟ କରାଇଥିଲେ। ପାକିସ୍ତାନ ପକ୍ଷରୁ ଅମର ୟାନିସ୍ ସର୍ବାଧିକ 2ଟି ୱିକେଟ୍ ଅକ୍ତିଆର କରିଥିଲେ। Bureau report, Odisha Bhaskar.